ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନସୂଚକ ଶବ୍ଦ। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଝଡ଼। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତ୍ରୀଙ୍କ ଅଶାଳୀନ ଆଚରଣ ଏବଂ ଉଚ୍ଚାରଣ। ଆମ ରାଷ୍ଟ୍ରପତି କେମିତି ଦେଖାଯାଆନ୍ତି ବୋଲି ପଚାରି ଲୋକହସା ମମତାଙ୍କର ମନ୍ତ୍ରୀ ଅଖିଳ ଗିରି, ଯାହାକୁ ନେଇ ସାରା ଦେଶରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଆୟୋଜିତ ଏକ ସଭାରେ ଯୋଗଦେଇ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିବା ଆଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଖିଳ ଗିରି। ସର୍ବସାଧାରଣ ସଭାରେ ଦେଶର ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ବୟାନ ଦେବା କେତେ ଯୁକ୍ତିଯୁକ୍ତ, ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମସି ଆଦିବାସୀ ବିରୋଧୀ ବୋଲି ଦଳ ମନ୍ତବ୍ୟ ଦେଇଛି। ତାଙ୍କ ବିରୋଧରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାମଲା ରୁଜୁ ହୋଇଛି। ସେପଟେ ଏଭଳି ପ୍ରସଙ୍ଗକୁ ନେଇ ସଫେଇ ଦେଇଛନ୍ତି ଅଖିଳ ଗିରି। ସେ କହିଛନ୍ତି ଯେ ମୁଁ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିନି, ସେ ପଦବୀକୁ ତୁଳନା କରିଛି।
রাষ্ট্রপতি দেখা নিয়ে মানে এটা একটা তুলনা করা হয়েছে। দেখা নিয়ে তো চেয়ারে বসা হয় না, কে ভালো দেখতে কে দেখতে খারাপ, এটা তো চেয়ার, সংবিধান চেয়ার দেয় না। তো তাই আমি একটা তুলনা করেছি। তুলনা করার ক্ষেত্রে যদি রাষ্ট্রপতির নামটা এসেছে, রাষ্ট্রপতি কথাটা এসেছে, তার জন্য রাষ্ট্রপতিকে আমি অসম্মান করি, রাষ্ট্রপতিকে আমি অশ্রদ্ধা করি।
ପଶ୍ଚିମବଙ୍ଗରେ ମହାମହିମଙ୍କ ବିରୋଧରେ ବିବାଦୀୟ ବୟାନବାଜି ପରେ ଓଡ଼ିଶାରେ ବି ସମାଲୋଚନା। ଅଖିଳ ଗିରି ମନ୍ତ୍ରିମଣ୍ଡଳରେ ରହିବା ପାଇଁ ଯୋଗ୍ୟ ନୁହେଁ, ତାଙ୍କୁ ତୁରନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ଯେକୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ଏଭଳିଆ ବ୍ୟବହାର କରିବା ପାଇଁ। ତାପରେ ସେ ଜଣେ ଆଦିବାସୀ ମହିଳା ଏବଂ ବିଶେଷ କରି ଓଡ଼ିଶାର ଝିଅ, ସାରା ଭାରତବର୍ଷରେ ତାଙ୍କର ନାଁ ଅଛି। ସେଭଳିଆ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳିଆ ବ୍ୟବହାର ଯଦି କିଏ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରାଯିବା କଥା। ଆଉ ମୁଁ ଯାହା ଶୁଣିଲି, ସେ ଜଣେ ମନ୍ତ୍ରୀ ପଦରେ ଅଛନ୍ତି ବୋଲି, ଏଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାଟା ବି ଉଚିତ କଥା ନୁହଁ।
ରାଷ୍ଟ୍ରପତି ହେଲା ମାନେ ତାକୁ ପୃଥିବୀ ଆଦର କରୁଛି, ଭାରତବର୍ଷ ଆଦର କରୁଛି। ଆଉ ସେ ଆମର ଅଖିଳ ଗିରି ମନ୍ତ୍ରୀ କଳା କହିକରି ଗୋଟେ କ୍ରିଟିସାଇଜ କରିବା କେଡ଼େ ଅନ୍ୟାୟ। ଆଏ ପଶ୍ଚିମବଙ୍ଗର ସେ ମନ୍ତ୍ରୀ ରାମଚନ୍ଦ୍ର କ'ଣ ଗୋରା, କୃଷ୍ଣ ଗୋରା? କଳା ପ୍ରତି ତମର କାହିଁ ଏତେ ଭେଦଭାବ?
ମହାମହିମଙ୍କ ଅପମାନ ପରେ ଆଦିବାସୀ ସମାଜ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା। ଅଖିଳ ଗିରିଙ୍କ ବିରୋଧରେ ଏତଲା ଦେଇଛି ଆଦିବାସୀ ସମାଜ। ତୁରନ୍ତ ମନ୍ତ୍ରୀଙ୍କୁ ଗିରଫ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା କେବଳ ଅନୁସୂଚିତ ଜନଜାତି ନୁହେଁ, ବରଂ ସାରା ଭାରତବର୍ଷ ପାଇଁ ଅପମାନ ବୋଲି ଆଦିବାସୀ ସମାଜ ପକ୍ଷରୁ କୁହାଯାଇଛି।
ଆମ ଦେଶର ସର୍ବୋଚ୍ଚ ପଦବୀରେ ଯେ ବସିଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କ ବିରୋଧରେ ପଶ୍ଚିମବଙ୍ଗାଲ ଜଣେ ମନ୍ତ୍ରୀ, ମମତା ବାନାର୍ଜୀଙ୍କ ବିଭାଗର ଜଣେ ମନ୍ତ୍ରୀ, ରେଲୱେ ମନ୍ତ୍ରୀ, ସେଭଳି ମାନେ ଆଦିବାସୀ ଉପରେ ମନ୍ତବ୍ୟ ଦେବା କ'ଣ ଠିକ୍ ଉଚିତ, ଠିକ୍ ଅଛି କି? ସେ ବିଷୟବସ୍ତୁ ନେଇକି ଆମେ ଆସିଛୁ, ଏଫଆଇଆର୍ ଦେଇ ସାରିଛୁ। ବର୍ତ୍ତମାନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ବିରୋଧରେ କୌଣସି ପ୍ରକାର ଅଶୋଭନୀୟ ମନ୍ତବ୍ୟ ଦେବା ଠିକ୍ ନୁହେଁ। ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।